ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ରାମନଗର ସ୍ଥିତ ହାଇଟେକ୍ ଗୃହଠାରେ ଜିଲ୍ଲାର ତିନିଗୋଟି ବ୍ଲକ ପାରଳାଖେମୁଣ୍ଡି ପୌର ପରିଷଦର ମହିଳାମାନଙ୍କୁ ନେଇ ଆଗାମୀ ନିର୍ବାଚନ ସକାଶେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହାଇଟେକ୍ ଅଧ୍ୟକ୍ଷ ବା ବରିଷ୍ଠ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ମହିଳାମାନଙ୍କୁ ମହିଳା ନେତ୍ରୀ ସଂଯୁକ୍ତା ବେହେରା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ ନିଜ ଅଞ୍ଚଳରେ କିପରି ମହିଳାମାନେ ଏକତ୍ରିତ ହୋଇ ବିଜେଡି ଦଳକୁ ଆଗେଇ ନେବେ ସେ ସମ୍ପର୍କରେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତିନି ଗୋଟି ବ୍ଲକ କାଶୀନଗର, ଗୁମ୍ମା, ଗୋସାଣୀ ଓ ପାରଳାଖେମୁଣ୍ଡି ପୌର ପରିଷଦର ବହୁ ନର ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାଶୀନଗର ନଗର ସଭାପତି ରଘୁରାମ ସାହୁ, ରାମା ରାଓ, କାଶୀନଗର ଯୁବ ସଭାପତି ରାଜେଶ ମିଶାଲ, ଏସ୍ ବାଲାରାଜୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।